ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁ ନିଖୋଜ ମାମଲା। ଆଠଗଡ଼ ବ୍ରାହ୍ମଣବସ୍ତ ଜଙ୍ଗଲରୁ ରାଜଶ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ରାଜଶ୍ରୀଙ୍କ ସ୍କୁଟି ମିଳିଥିବା ସ୍ଥାନଠାରୁ 200 ମିଟର ଦୂରରେ ଥିବା ଏକ ଗଛରେ ରାଜଶ୍ରୀଙ୍କ ମୃତଦେହ ଝୁଲୁଥିବା ଦେଖାଯାଇଛି। ଏକ ଟେବୁଲ କ୍ଲଥରେ ତାଙ୍କ ମୃତଦେହ ଝୁଲୁଥିବା ଅବସ୍ଥାରେ ମିଳିଛି। ରାଜଶ୍ରୀଙ୍କ ଆଖି ସମେତ ଶରୀରର ଅନେକ ସ୍ଥାନରେ ରହିଛି କ୍ଷତ ଚିହ୍ନ। ମାଟିରେ ପାଦ ଲାଗିଥିବା ଦେଖାଯାଇଛି। ଗୋଟିଏ ଚପଲ ଗଛ ସନ୍ଧିରେ ରହିଥିବା ବେଳେ ଅନ୍ୟଟି ମୃତଦେହ ତଳେ ପଡ଼ିଛି। କେହି ତାଙ୍କୁ ହତ୍ୟା କରିବା ପରେ ଗଛରେ ଝୁଲାଇ ଦେଇଥିବା ସନ୍ଦେହ କରାଯାଉଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ସେପଟେ ରାଜଶ୍ରୀଙ୍କ କଲ୍ ଡିଟେଲ୍ସ ଏବଂ କଲ୍ ଲୋକେସନ୍ ମିଳିଛି। କଟକ ବିଡ଼ାନାସୀରେ ରହୁଥିଲେ ରାଜଶ୍ରୀ। ସିଡିଏ ଧବଳେଶ୍ୱର ଓରଣ୍ଡା ପର୍ଯ୍ୟନ୍ତ ତାଙ୍କ ମୋବାଇଲର ଶେଷ ଲୋକେସନ୍ ଦେଖାଉଛି। ମୃତ୍ୟୁ ପୂର୍ବରୁ ଭଉଣୀଙ୍କ ସହିତ କଥା ହୋଇଛନ୍ତି ରାଜଶ୍ରୀ। 11 ତାରିଖ ସକାଳ 9ଟାରୁ 12ଟା ମଧ୍ୟରେ ଭଉଣୀ ସହିତ 4 ଥର କଥା ହୋଇଛନ୍ତି ରାଜଶ୍ରୀ। କଲ୍ କରିବା ସହିତ 30ଟି ମେସେଜ ମଧ୍ୟ ପଠାଇଛନ୍ତି ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଡିସିପି କହିଛନ୍ତି କି ରାଜଶ୍ରୀଙ୍କ ଘର ଲୋକଙ୍କ ଏତଲା ଆଧାରରେ ହିଁ ତଦନ୍ତ ହେବ।
ତେଣୁକରି ମୁଁ ସକାଳେ ଯେତେବେଳେ ଆସିଲି, ପୁରା କୁହୁଡ଼ି ପଡ଼ିଥିଲା, 8ଟା ଖଣ୍ଡେ ଟାଇମ୍ ହେବ। ଖୋଜ ଚିହ୍ନ ଦେଖିବା ଭିତରେ ଗାଡ଼ିଟି ଏଠି ଦେଖିଲି। ଗାଡ଼ିଟା ଦେଖିଲା ପରେ ମୁଁ ଭାବିଲି କି କାଠ ଫାଠ ପାଇଁକା ଯାଇଛନ୍ତି ବୋଧେ ଆଉ। ତାପରେ ମୁଁ ପଳେଇଲି। ପୁଣି 4ଟା ବେଳକୁ ଯେତେବେଳେ ଆସିଲି ହାତୀ ଦେଖିବା ପାଇଁକା, କୁଆଡ଼େ କ'ଣ ବାହାରିଲେଣି, ଆସିଲା ବେଳକୁ ଗାଡ଼ିଟା ଥୁଆ ହେଇଛି। ତାପରେ ମୁଁ ଥାନାକୁ ଫୋନ୍ କରିକି ଜଣେଇଲି। ମୁଁ କହିଲି, ସାର୍, ଗାଡ଼ିଟା ସକାଳେ ବି ଦେଖିଥିଲି।
ଏଟା ଆଜି ନା ଗତକାଲି ଘଟଣା?
ଏଟା କାଲି ଘଟଣା।
ଗତକାଲି ଘଟଣା।
ହଁ।
ସନ୍ଦେହ ଏଠି ଏଟାକୁ କିଏ ମାରିକି ଏଠି ଟାଙ୍ଗି ଦେଇଛନ୍ତି ଆଜ୍ଞା। ନିଜେ ସୁଇସାଇଡ୍ କେବେ କରିହବନି, ଏଟା ସମ୍ଭବ ନୁହଁ। ରାସ୍ତାଠୁ 1 କିଲୋମିଟର ଭିତରକୁ ଗଛ ଦେହରେ ଟଙ୍ଗା ବାଟା ମାନେ କିଏ ଯେକୌଣସି ଆଦମି ମାରିଛନ୍ତି।
କିଛି କୋଉ କୋଉ ଜାଗାରେ ଦେଖିଲେ?
ଆଜ୍ଞା ସାର୍, ମୁଣ୍ଡ ଖଣ୍ଡିଆ ହେଇଛି ତ ମଥାଟା ଖଣ୍ଡିଆ ହେଇଛି।
ତ ସେମିତି କିଛି ଅନୁମାନ କରିପାରୁନୁ, ଯେହେତୁ ପାଦ ବି ତାଙ୍କର ତଳେ ଲାଗିକି ରହିଛି। କ'ଣ ହେଇଥାଇପାରେ ସେଇଟା ତଦନ୍ତ କଲେ ପୋଲିସ ତାର ଜଣାପଡ଼ିବ। ଆତ୍ମହତ୍ୟା କି ତାଙ୍କୁ ମାରିକି ଏଠି ଟଙ୍ଗେଇଥିବ, ସେଇଟା ପୋଲିସ ତଦନ୍ତ କଲେ ଆଜ୍ଞା କହିପାରିବ। କିନ୍ତୁ ଆମେ ଅନୁମାନ କରୁନୁ ଯେ ଯଦି ଏକୁଟିଆ ଆମକୁ ବି ଭୟ ଲାଗେ ଆମେ ଜଙ୍ଗଲ ଭିତରକୁ ଆସିବା ପାଇଁ। ହାତୀ ଯେହେତୁ ସବୁବେଳେ ଆମ ଜଙ୍ଗଲରେ ରହୁଛନ୍ତି, ଏଠିକି ଆସିବାଟା ବି ଆମେ ବି ଟିକେ ସଙ୍କୋଚ ରହୁଛୁ, କ୍ଲିୟର ଆମେ କହିପାରୁନୁ।
ସାର୍, ଆକୁ ମର୍ଡର କରାଯାଇଛି। ଆକୁ ଇଏ ଖେଳ ଇଏ ଯୋଗୁଁ ଆକୁ ମାରିକିରି ଏଠି ଟଙ୍ଗିଆ ଯାଇଛି। କୌଣସି ମରିବା ପାଇଁ ସେଭଳିଆ ପିଲା ଇଏ ନୁହଁ କୌଣସି। ଆର ବହୁତ ଧୈର୍ଯ୍ୟ ଧରା ପିଲା ଇଏ। ସଦା ଆମକୁ ବି ଘରେ ବୁଝାଏ, ଦେଖ, କୌଣସି ଜିନିଷ ଭୁଲ କରିବେ କରିବ ନାହିଁ ଭାଇ। ଇଏ ଏକ ଜିନିଷ ଆଙ୍କୁ ମାରିକିରି ଏଠି ଟଙ୍ଗିଆ ଦିଆଯାଇଛି।
କଣ ପାଇଁ ଭାଇ ସନ୍ଦେହ କରୁଛନ୍ତି? କଣ ସନ୍ଦେହ କରୁଛନ୍ତି?
ଇଏ କ୍ରିକେଟ ଖେଳ ଯୋଗୁଁ ଇଏ ଯେ କୌଣସି ଇଏ ସିଲେକ୍ସନ ହେଇଥିଲା କି ନାଇଁ କହୁଥିଲା। ଇଏ ତାକୁ କୌଣସି ପଇସା ଚାପରେ କି ଇଏ ତାଙ୍କୁ କିଛି ଜବାବ ଯୋଉ ତାକୁ ସିଲେକ୍ସନ କରିନାହାନ୍ତି କିଛି କହିଛି କରି ଇଏ ତାକୁ ମାରି ଦେଇକିରି ତାର କିଛି ପ୍ରମାଣ, ତାଙ୍କର କିଛି ପ୍ରମାଣ ଇଏ ଜାଣିଛି, ଜାଣିବା ପରେ କିଛି କହିଦେବ ବୋଲି ୟାକୁ ମାରି ଦିଆଯାଇଛି।
ଭାଇ, ଶେଷ ଥର ପାଇଁ ତାଙ୍କ ଭଉଣୀଙ୍କ ସହିତ ମଧ୍ୟ କଥା ହେଇଥିଲେ, କଣ କହିଲେ ଭଉଣୀ? କଣ କହିଲେ?
ଭଉଣୀ ଖାଲି ଏତିକି କହିଥିଲେ, ଦେଖ, ମୁଁ ସିଲେକ୍ସନ ହବାର ହେଇନି, ମତେ କାଟି ଦିଆଯାଇଛି ଆଉ ମୋ ମନ ବହୁତ ଦୁଃଖ ଆଉ ମୁଁ ତାଙ୍କୁ ଜବାବ ଦେବାଟା ଦେବି।
ଜଙ୍ଗଲକୁ ଆସିବା କଟକରୁ
ଏଠିକି ଆସିବା ତାର କୌଣସି କାମ ନାହିଁ। ସିଏ ବି ଏପଟ ରୁଟ୍ କେବେ ଜାଣିନି। ସିଏ କେବଳ ଆମର ଥାନା ବଙ୍ଗଳା ଛାଡ଼ିଦେଲେ ସିଏ ଆଡ଼େ କେବେ ଆସେନି। ଆକୁ ଆଣି ମାରିକିରି ଏତେ ବାଟ ତାକୁ ଏଠି ଟଙ୍ଗିଆ ଦିଆଯାଇଛି। ଆକୁ ଆଜ୍ଞା ଆକୁ ମାରିଥିବେ ତାଙ୍କର ଯୋଉମାନେ ତାଙ୍କ କୋଚ ହଉ କି ତାଙ୍କ ହଉ, ତାଙ୍କର ଏଠି ଯୋଉମାନେ ସେ ସମ୍ପର୍କିତ ହେବ ସେମାନେ ମାରି ପାରିଥାନ୍ତୁ। ଆକୁ ତଦନ୍ତ କରାଯାଉ ଆଉ ଖାସ କରି ଆମେ ତାଙ୍କ ସିଓକୁ ଆମେ ସାମ୍ନାକୁ ଆଣିବାକୁ ଚାହୁଁଛୁ।
ଇଏ ଭଲ ଖେଳେ, ଅଲରାଉଣ୍ଡର। ତାପରେ ୟାର ବି ସେମିତି ଦୁର୍ବଳ ଇଏ ନୁହଁ ଯେ ଆସି ଆତ୍ମହତ୍ୟା କରିବ ଜାଗାରେ। ଆମେ କନଫର୍ମ, ବୁଝିଲେ କି ନାହିଁ? ଆମ ଭଉଣୀ ଉପରେ ଏତିକି କନଫର୍ମ, ସେ ତାର କେବେ ବି ସେ ଏଠି ଆସି ଆତ୍ମହତ୍ୟା କରିବ ବୋଲି। ତାକୁ ମାରି ସେ ଏତେ ବାଟ କାହିଁକି ଆସିବ?
ଯଦି କରିବା ଥାନ୍ତା କଟକ ସହର ଭିତରେ କଥା, ଏ ଜାଗା ଜଙ୍ଗଲ ଭିତରକୁ।
କଣ ପାଇଁ ଆସିବ? ତାର ଦେଖନ୍ତୁ, ଗୋଡ଼ ତଳେ ଲାଗିଛି, ତାର ମୁଣ୍ଡରେ ତାର ଏଇଟା ଆଘାତ। ତାର ଆଗରୁ କିଛି ଆଘାତ ନଥିଲା, ଆମେ ଦେଖିଛୁ ମୁଣ୍ଡରେ ଆଘାତ ନଥିଲା, ଏଠି ଆଖି ଆଘାତ ଲାଗିଛି, ତଳେ ଗୋଡ଼ ଲାଗିଛି। ଗୋଟେ ଲୋକ ଏମିତି ଗୋଡ଼ ଦବ କି ଦେଖିଲେ ଆପଣ?
ଥାନାରେ ଏତଲା ଦେବେ ହତ୍ୟାର?
ନିଶ୍ଚିନ୍ତ ଆଜ୍ଞା, ମରଡ଼ ହେଇଗଲେ ଆମେ ଏତଲା ଦେବୁ। ତାପରେ ଝିଅ ଆମର ପୁରା ଆମ ନ୍ୟାୟ ଦରକାର ଝିଅ ପାଇଁ। ଆପଣଙ୍କ ସହଯୋଗ, କ୍ରାଇମ ବ୍ରାଞ୍ଚ ତଦନ୍ତ ହଉ, ଆମେ ଚାହୁଁଛୁ ଏଇଟା।
ପ୍ରଥମେ ତ ଏଇଟା ବହୁତ ଦୁଃଖର ଘଟଣା ଯେ ଆମର ଗୋଟେ ଓସିଏର ଗୋଟେ ରେଜିଷ୍ଟର ପ୍ଲେୟାର ଏମିତି କିଛି ଗୋଟେ ବଡ଼ ଷ୍ଟେପ୍ ନେଲା। ଆଲିଗେସନ୍ ବିଷୟରେ ଯେଉଁ ଆପଣମାନେ ପଚାରୁଛନ୍ତି, ଆପଣଙ୍କ ସାମ୍ନାରେ ତଥ୍ୟ ଅଛି। ସିଲେକ୍ସନ୍ କମିଟି ଯେତେବେଳେ ସିଲେକ୍ସନ୍ କରେ, ପରଫର୍ମାନ୍ସ ବେସିସ୍ରେ ସିଲେକ୍ସନ୍ କରନ୍ତି, ଡାଟାକୁ ନେଇକି କରନ୍ତି, ଏକ୍ସପିରିଏନ୍ସକୁ ନେଇ କରନ୍ତି। ଏଇଟା ଯେତେବେଳେ ସିଲେକ୍ସନ୍ କମିଟି ସିଲେକ୍ସନ୍ କରିଥିଲେ, ସେ ପିଲା 25 ଜଣ ଭିତରେ ଥିଲା, ବଟ୍ ଯେତେବେଳେ ଫାଇନାଲ୍ 16 ଜଣିଆ ଟିମ୍ ବାହାରିଲା, ସେଥିରେ ସ୍ଥାନ ପାଇପାରିନଥିଲା। ଆପଣଙ୍କ ସାମ୍ନାରେ କ୍ରିକ୍ ହିରୋ ଆପ୍ରେ ତାର ଡାଟା ବି ଅଛି, ଆପଣମାନେ ଦେଖିପାରିବେ। ତାଠୁ ବି ଭଲ ପରଫର୍ମାନ୍ସ କରିଥିବା ପିଲା 16 ଜଣ ଭିତରେ ଚାନ୍ସ ପାଇନଥିଲେ। ବଟ୍ ଏଇ ଯେଉଁ ଟିମ୍ଟା ବାହାରିଥିଲା, ସେ ତିନିଟା ମ୍ୟାଚ୍ ପାଇଁ ବାହାରିଥିଲା। ତିନିଟା ମ୍ୟାଚ୍ରେ ତାର ସ୍ଥାନ ନଥିଲା।
ଏମିତି ନାହିଁ କି ସିଏ ପୂର୍ବରୁ ମଧ୍ୟ ଓଡ଼ିଶା ଖେଳି ଆସିଛି। 2014ରୁ ସିଏ ଓଡ଼ିଶା ପାଇଁ ଖେଳି ଆସୁଥିଲା ଆଉ ତା ଭିତରେ ଯେବେ ପରଫର୍ମାନ୍ସ କରୁଥିଲା, ସେ ପରଫର୍ମାନ୍ସରେ ସିଲେକ୍ସନ ହେଉଥିଲା। ବଟ୍ ଏଇ ବର୍ଷ ପରଫର୍ମାନ୍ସ ଯେତେବେଳେ ନ କରୁଥିଲା, ସେ ପାଉନଥିଲା। ଗତ ଟି20ରେ ବି ପରଫର୍ମାନ୍ସ କରିନଥିଲା, ପାଇନଥିଲା। ବଟ୍ ଏଇଥିରେ ବି ଯଦି ପରଫର୍ମାନ୍ସ ଦେଖିବେ, ତାଠୁ ଭଲ ପରଫର୍ମର ବି ଥିଲେ, ଯେଉଁମାନଙ୍କୁ ବି ନିଆଯାଇନାହିଁ। ତେଣୁ ଏଇ ଯୋଉ ଆଲିଗେସନଟା ଆସିଛି, ସିଲେକ୍ସନ କମିଟିର କିଛି ଭୁଲ ଅଛି। ସିଲେକ୍ସନ ପ୍ରୋସିଜର ହେଲା ସେଇଆ, କାରଣ ଏଇଟା ହଉଛି ୟୁନିଭର୍ସାଲ ଟ୍ରୁଥ। ଯେତେବେଳେ ଆପଣ 15 ଜଣିଆ କି 16 ଜଣିଆ ଟିମ୍ କରିବେ, ବାକି ଯୋଉ ପ୍ରୋବାବଲ୍ସ ଥିବେ ସେମାନେ କଟିବେ। ଆଉ ସେମାନେ ଯଦି ଏଇଟାକୁ ନେଇକି ଏତେ ବଡ ଇସ୍ୟୁ କରିବେ, ଆଉ ସେଥିରେ ଆମେ
ସାର୍, ପୁରା ଫେୟାରଲି ହେଇଛି ସିଲେକ୍ସନ ପ୍ରକ୍ରିୟା?
ନିଶ୍ଚିତ ଭାବରେ ଫେୟାରଲି ହେଇଛି। ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ସିଲେକ୍ସନ କମିଟି ବହୁତ ଫେୟାର ୱେରେ କରିଛନ୍ତି।
ସାର୍, ଏଇଭଳି
ଦେଖନ୍ତୁ, ଗତ 12 ତାରିଖ ଦିନ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ ହେଇଥିଲା ମଙ୍ଗଳାବାଗ ଥାନାରେ। ଜଣେ ମହିଳା କ୍ରିକେଟର, ତାଙ୍କର କ୍ୟାମ୍ପ ଚାଲିଥିଲା ଏଠି, ସିଲେକ୍ସନ୍ କ୍ୟାମ୍ପ। ତାଙ୍କ ସିଲେକ୍ସନ୍ କ୍ୟାମ୍ପ ସରିଲା ପରେ ସେ ତାଙ୍କ ଘରକୁ ପହଞ୍ଚି ନଥିଲେ ବୋଲିକି ତାଙ୍କର ଯେଉଁ କୋଚ୍ ଗୋଟେ ରିପୋର୍ଟ ଦେଇଥିଲେ ଏବଂ ଆମର ମଙ୍ଗଳାବାଗ ଥାନାରେ ଗୋଟେ ମ୍ୟାନ୍ ମିସିଂ ରେଜିଷ୍ଟରରେ ଗୋଟେ ଏଣ୍ଟ୍ରି ହେଇଥିଲା। ତାପରେ ମଙ୍ଗଳାବାଗ ଥାନା ପୁଲିସ ଖୋଜାଖୋଜି କରିଥିଲେ ଏବଂ ଚେଷ୍ଟା କରିଥିଲେ ତାଙ୍କର ୱେୟାରଆବାଉଟ୍ସ ଜାଣିବା ପାଇଁ। ସବସିକ୍ୱେଣ୍ଟଲି ଆମକୁ ଗୋଟେ ଖବର ମିଳିଥିଲା ଯେ ଗୋଟେ ଡେଜର୍ଟେଡ୍ ଆଇସୋଲେଟେଡ୍ ପ୍ଲେସ୍ରେ ଗୋଟେ ସ୍କୁଟି ଗୁରୁଡ଼ି ଝାଟିଆ ଅଞ୍ଚଳରେ ତା ଠାବ କରାହେଇଥିଲା। ତାପରେ ପରବର୍ତ୍ତୀ ସମୟରେ ଆମେ ଜାଣିବାକୁ ପାଇଲୁ ଯେ that scooty belongs two ସେଇ ଯେଉଁ କ୍ରିକେଟର ଅଛନ୍ତି ତାଙ୍କର ସେଇ ସ୍କୁଟି। ତାପରେ ଗୋଟେ ସର୍ଚ୍ଚ କରିଥିଲୁ ଆମେ, କାଲି ରାତିରୁ ସର୍ଚ୍ଚ ଅପରେସନ୍ କରୁଛୁ ଯେ ସେ ପାଖ ଆଖ ଏରିଆରେ, ଯେହେତୁ ସେଟା ଗୋଟେ ଜଙ୍ଗଲ ଅଞ୍ଚଳ, ଟିକେ ଆଇସୋଲେଟେଡ୍ ପ୍ଲେସ୍, ସେଠି ଆମେ ସର୍ଚ୍ଚ କରୁଛୁ। ଆଜି ତାଙ୍କର ଡେଡ୍ ବଡି ଆମେ ରିକଭର କରିଛୁ। ଗୁରୁଡ଼ି ଝାଟିଆ ପୋଲିସ ଷ୍ଟେସନରେ ଗୋଟେ ଅନନ୍ୟାଚୁରାଲ ଡେଥ୍ କେସ୍ ରେଜିଷ୍ଟର କରାଯିବ, ୟୁଡି କେସ୍। ତାପରେ ସେମାନେ ସେଇ ୟୁଡି କେସ୍ର ଏନକ୍ୱାରି କରିବେ। ବଟ୍ ସବସିକ୍ୱେଣ୍ଟଲି ଯାହା ବି ଏନକ୍ୱାରି ହେବ, ପ୍ରଥମେ ୟୁଡି କେସ୍ ଗୁରୁଡ଼ି ଝାଟିଆ ଥାନାରେ ହେବ।
ସାର୍, ମଙ୍ଗଳାବାଗ ପୁଲିସ ଏ ଘଟଣାର କଣ ତଦନ୍ତ କରିବ? କାରଣ ତାଙ୍କ ଫ୍ୟାମିଲି ଯାହା ଆଲିଗେସନ କରୁଛନ୍ତି, ତାଙ୍କୁ ମେଣ୍ଟାଲି ହାରାସ କରାଯାଇଥିଲା, ତାଙ୍କୁ ସିଲେକ୍ସନ ପ୍ରୋସିଜିଅର ମଧ୍ୟ ଠିକ ନଥିଲା। ସାର୍, ଏ ଦିଗରେ ପୁଲିସ ତଦନ୍ତ କରିବ କି?
ନାଇଁ, ତାଙ୍କ ଫ୍ୟାମିଲି ଯଦି କିଛି ଅଭିଯୋଗ କରୁଛନ୍ତି, ତାହେଲେ ଆମେ ସେ ଅଭିଯୋଗକୁ ରଖି ସେ ଅଭିଯୋଗ ହିସାବ, ଯାହା ବି ତାଙ୍କର ଅଭିଯୋଗ ଅଛି, ସେଇ ହିସାବରେ ଆମେ ତଦନ୍ତ କରିବୁ। ଏବେ ଆମର ଫାର୍ଷ୍ଟ ପ୍ରାୟୋରିଟି ହେଲା ତାଙ୍କ ବଡିକୁ ଆମେ ନିଜ କଷ୍ଟଡିକୁ ନେବା, ତାଙ୍କ ଫ୍ୟାମିଲି ମେମ୍ବର୍ସ ସାମ୍ନାରେ ଇନକ୍ୱେଷ୍ଟ କରିବା ଏବଂ ପୋଷ୍ଟମର୍ଟମ କରିବା। ତାପରେ ହିଁ ଅନ୍ୟାନ୍ୟ ଦିଗ ଉପରେ ଆମେ ଯାହା ବି ଇନଭେଷ୍ଟିଗେସନ କରିବା।
ସାର୍।
ହତ୍ୟା ଅଭିଯୋଗ ଆଣିଛନ୍ତି ରାଜଶ୍ରୀଙ୍କ ପରିବାର ଲୋକେ। ସୂଚନା ଅନୁସାରେ ପୁଡୁଚେରୀରେ ଆରମ୍ଭ ହେବାକୁ ଯାଉଥିବା ବରିଷ୍ଠ ମହିଳା ଦିନିକିଆ କ୍ରିକେଟରେ ପ୍ରଥମ 3 ମ୍ୟାଚ୍ ପାଇଁ ବଜ୍ରକବାଟି ରୋଡ ମହାବୀର ଗାଲାକ୍ସିରେ 25 ଜଣ ମହିଳା ଖେଳାଳି ରହିଥିଲେ। ଆସନ୍ତା 15 ତାରିଖରେ ସେମାନେ ପୁଡୁଚେରୀ ଯିବାର ଥିଲା। ଏଥିପାଇଁ ଜାନୁଆରୀ 10 ତାରିଖରେ ଓଡ଼ିଶା ଦଳର ନାଁ ଘୋଷଣା ହୋଇଥିଲା। ଏହି ତାଲିକାରୁ ବାଦ୍ ପଡ଼ିଥିଲେ ରାଜଶ୍ରୀ। ଏହାପରେ 11 ତାରିଖ ଦିନ ସମସ୍ତ ଖେଳାଳି ଟାଙ୍ଗୀସ୍ଥିତ ଡ୍ରିମ୍ସ କଲେଜକୁ ଅଭ୍ୟାସ କରିବା ପାଇଁ ଯାଇଥିଲେ। କିନ୍ତୁ ଘରକୁ ଯାଉଛି କହି କ୍ୟାମ୍ପ ଛାଡ଼ିଥିଲେ ରାଜଶ୍ରୀ। ତାପରେ ଆଉ ତାଙ୍କର ପତ୍ତା ମିଳିନଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ନ ଫେରିବାରୁ ପରିବାର ଲୋକେ କୋଚ୍କୁ ଫୋନ୍ କରିଥିଲେ। ଏହାପରେ କୋଚ୍ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ। ଆଜି ସକାଳୁ ପରିବାର ଲୋକେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଭେଟିବା ପାଇଁ ଭୁବନେଶ୍ୱର ଆସିଥିଲେ। ମାତ୍ର କ୍ରୀଡ଼ାମନ୍ତ୍ରୀ ରାଉରକେଲାରେ ଥିବାରୁ ସେମାନେ ଭୁବନେଶ୍ୱର ଡିସିପିଙ୍କୁ ଭେଟିବା ପାଇଁ ଯାଇଥିଲେ। ଶହୀଦନଗର ପୋଲିସ ସେମାନଙ୍କୁ କଟକ ମଙ୍ଗଳାବାଗ ଥାନାକୁ ନେଇଥିଲା। ଝିଅକୁ ହତ୍ୟା କରାଯାଇଛି ବୋଲି ରାଜଶ୍ରୀଙ୍କ ବାପା ମା ଅଭିଯୋଗ ଆଣିଛନ୍ତି।